ଦେଶ ବୁଲି।
ନୀତି ବିଭ୍ରାଟର ଅଭାବନୀୟ ପରିଣତି। କାର୍ତ୍ତିକରେ ଶ୍ରୀମନ୍ଦିରରେ ହେଲା ଠେଲାପେଲା। ସାତ ପାହାଚରେ ପଡ଼ି 30 ହବିଷ୍ୟାଳି ଆହତ। ହସ୍ପିଟାଲରେ 10 ଜଣଙ୍କ ଚାଲିଛି ଚିକିତ୍ସା। ଭିଡ଼ ନିୟନ୍ତ୍ରଣରେ ଫେଲ୍ ପୋଲିସ ଏବଂ ଜେଟିପି। ଦର୍ଶନ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଇସ୍ରାଏଲ ହମାସ ଯୁଦ୍ଧକୁ ପୁରିଲା 35 ଦିନ। ଘନ ଘନ ବୋମା ଏବଂ ରକେଟ୍ ମାଡ଼ରେ ଗାଜା ଷ୍ଟ୍ରିପ୍ ଛାରଖାର। ନିକଟ ଭବିଷ୍ୟତରେ ଦିଶୁନି ଯୁଦ୍ଧ ବିରତିର ସମ୍ଭାବନା। ଯୁଦ୍ଧ ପାଇଁ ପାଲେଷ୍ଟାଇନ ଅର୍ଥନୀତି ପ୍ରଭାବିତ। 16 ବର୍ଷ ପଛକୁ ଚାଲିଗଲାଣି ଗାଜା। ନବରଙ୍ଗପୁରରେ ଲଜ୍ଜା। ଆଶ୍ରମ ସ୍କୁଲର ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକଙ୍କୁ ବାନ୍ଧିଲା ପୋଲିସ, କୋର୍ଟ ଚାଲାଣ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତା ଭର୍ତ୍ତି। କାଲି ତଦନ୍ତ କରିବ କଂଗ୍ରେସ ଟିମ୍। ଶୁଭଦିନ ଧନତେରାସ। ସୁନା କିଣିବା ପାଇଁ ଦୋକାନରେ ଭିଡ଼। ଜୁଏଲାରୀ ସୋରୁମ୍ରେ ଅଳଙ୍କାର କିଣିବା ପାଇଁ ଲୋକଙ୍କ ଲାଇନ୍। ଚାହିଦା ଦେଖି ଅଫର ଦେଉଛନ୍ତି ସୋରୁମ୍ ଦୋକାନୀ। ବିଜେଡିକୁ ପୁରୀ ସଂଗଠନ ଚିନ୍ତା। କାହାକୁ ଦିଆଯିବ ଜିଲ୍ଲା ସଂଗଠନର ଦାୟିତ୍ୱ? 24 ଭୋଟରେ କିଏ ହେବେ ଏମ୍ଏଲ୍ଏ ପ୍ରାର୍ଥୀ? ନବୀନଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ନେତା। ସମୀକ୍ଷକ କହିଲେ ମହେଶ୍ୱରଙ୍କ ପୁଅକୁ ସାମ୍ନାକୁ ଆଣିପାରେ ଦଳ। କଟକ ଆଠଗଡ଼ ତିଗିରିଆ ଗୋଡ଼ିଝରିଆ ରାସ୍ତାରୁ ବଡ଼ ଧରଣର ଡକାୟତି। ଦିନ ଦ୍ୱିପହରରେ ମୁଖା ପିନ୍ଧି କ୍ୟାସ୍ ଭ୍ୟାନ୍ ଲୁଟିନେଲେ ଲୁଟେରା। ବନ୍ଧୁକ ଦେଖାଇ ନେଇଗଲେ 1.5 କୋଟି ଟଙ୍କା। 6 ଲୁଟେରାଙ୍କୁ ଖୋଜୁଛି ପୋଲିସ। ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ପବିତ୍ର କାର୍ତ୍ତିକ ମାସରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଯାଉଥିବା ବେଳେ ସାତ ପାହାଚରେ ହୋଇଛି ଠେଲାପେଲା। 30ରୁ ଅଧିକ ହବିଷ୍ୟାଳି ହୋଇଛନ୍ତି ଆହତ। ସେ ଭିତରୁ 10 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନୀତି ବିଳମ୍ବ ଯୋଗୁଁ ଠେଲାପେଲା ହୋଇଥିବା ବେଳେ ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଆମେ ଦେଖୁଛେ ଶ୍ରୀମନ୍ଦିରରେ ଦିନକୁ ଦିନ ଭିଡ଼ ମଧ୍ୟ ବଢ଼ୁଛି ଏବଂ ତା ସହିତ ପବିତ୍ର କାର୍ତ୍ତିକ ମାସ। ଏହି ସମୟରେ ହଜାର ହଜାର ସଂଖ୍ୟାରେ ହବିଷ୍ୟାଳୀଙ୍କ ଭିଡ଼ ଜମେ। ତା ସହିତ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି ଏବଂ ଏ ସମୟରେ ଆମେ ଦେଖେ କିଭଳି ଭାବରେ ବା ଭିଡ଼କୁ ପରିଚାଳନା କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଏ। କିନ୍ତୁ ଆଜି କିଛିଟା ବ୍ୟତିକ୍ରମ ଦେଖାଦେଇଥିଲା, କାରଣ ଗୋଟିଏ ପଟେ ପବିତ୍ର କାର୍ତ୍ତିକ ମାସ ଏବଂ ଅନ୍ୟପଟେ ଭକ୍ତ ଶ୍ରଦ୍ଧାଳୁଙ୍କର ଉତ୍ସାହ ଓ ଉଦ୍ଦୀପନା ବା ଶ୍ରୀମନ୍ଦିରରେ ମଧ୍ୟ ଯଥେଷ୍ଟ ଭିଡ଼ ପରିଲକ୍ଷିତ ହେଉଥିଲା ଏବଂ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଯାଉଥିବା ବେଳେ ସାତ ପାହାଚ ନିକଟରେ ହୋଇଥିଲା ଠେଲାପେଲା। ଏବଂ ଏ ଦୃଶ୍ୟ, ଏ ଚିତ୍ର ଆପଣ ଦେଖିଲେ ଅନୁମାନ କରିପାରୁଥିବେ କି ସେ ସମୟରେ ଶ୍ରୀମନ୍ଦିରରେ କିଭଳି ଭାବରେ ଭିଡ଼ ରହିଥିଲା ଏବଂ ଯେଉଁ ଠେଲାପେଲା ହୋଇଥିଲା ସେ ଠେଲାପେଲାରେ 30ରୁ ଅଧିକ ହବିଷ୍ୟାଳି ଆହତ ହୋଇଥିବା ଜଣାପଡ଼ିଛି ଏବଂ ସେ ଭିତରୁ 10 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ଯେଉଁମାନଙ୍କୁ କି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ନୀତି ବିଳମ୍ବ ଯୋଗୁଁ ଠେଲାପେଲା ହୋଇଥିବା ବେଳେ ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ଫେଲ୍ ମାରିଥିବା ଅଭିଯୋଗ କରାଯାଇଛି, କାରଣ ଭିଡ଼କୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ହେଉଛି ଜେଟିପି ଏବଂ ପୋଲିସର। ଯଦି ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିରରେ ମାତ୍ରାଧିକ ଭିଡ଼ ହୁଏ, ତାହେଲେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ପ୍ରବେଶ କରିବେ ଏବଂ ବ୍ୟବସ୍ଥିତ ଢଙ୍ଗରେ କେମିତି ଦର୍ଶନ କରିବେ, ସେ ଦାୟିତ୍ୱ ଜେଟିପି ଏବଂ ପୋଲିସ ହାତରେ ରହିଥାଏ।
ଶ୍ରୀମନ୍ଦିରରେ ନୀତି ବିଶୃଙ୍ଖଳାର ପରିଣତି। 2 ଘଣ୍ଟା କାଳ ଅପେକ୍ଷା କରିଥିବା ହବିଷ୍ୟାଳିମାନେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେବାରୁ ହୋଇଛି ଠେଲାପେଲା। 30 ଜଣ ଶ୍ରଦ୍ଧାଳୁ ଆହତ ହୋଇଥିବା ବେଳେ ସେ ଭିତରୁ 10 ଜଣଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୁଧବାର ବନକଲାଗି ନୀତି ଓ ଗୁରୁବାର ଏକାଦଶୀ ନୀତିରେ ଡେରି ହେବାରୁ ଶୁକ୍ରବାର 2 ଘଣ୍ଟା ବିଳମ୍ବରେ ହୋଇଥିଲା ଦ୍ୱାର ଫିଟା। ଭୋର 4:30 ପରିବର୍ତ୍ତେ 6ଟାରେ ଖୋଲିଥିଲା ଶ୍ରୀମନ୍ଦିର। ଶ୍ରୀମନ୍ଦିର ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ହବିଷ୍ୟାଳିମାନେ ଦ୍ୱାର ଫିଟିବା ମାତ୍ରେ ଶ୍ରୀଜୀଉଙ୍କ ମଙ୍ଗଳ ଆଳତି ଦେଖିବା ପାଇଁ ଧାଇଁଥିଲେ। ଘଣ୍ଟିଦ୍ୱାର ନିକଟରେ ଏତେ ଭିଡ଼ ହୋଇଗଲା ଯେ ଆରମ୍ଭ ହୋଇଯାଇଥିଲା ଠେଲାପେଲା। ତଳେ ପଡ଼ି ଆହତ ହୋଇଥିଲେ 30ରୁ ଅଧିକ ହବିଷ୍ୟାଳି। ସେ ଭିତରୁ 10 ଜଣଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା ପୁରୀ ମେଡିକାଲ।
ସବୁ ପରା ଲୋକ ପଡ଼ିଗଲେ ଉପରେ, ଏখাନେ 50 ହେବ।
ଆଚ୍ଛା, କ'ଣ ମାନେ ଆପଣ ବି ସେଠି ଥିଲେ?
ହଁ, ମୋ ଉପରେ ମଧ୍ୟ ପଡ଼ିଛନ୍ତି।
ହଁ, କେତେ ଜଣ ତମର ସବୁ ଆହତ ହେଇଥିଲ?
ଆମେ ତ 2 ଜଣ ଆମ ଥରୁ, ସେ 4 5 ଜଣ କେତେ ହେଇଛନ୍ତି। ଆମେ 4 2 ଜଣ ଆମ ଥରୁ ମଧ୍ୟ।
ଏମିତି ଅସୁବିଧା ହେଉଛି, ଠେଲେ ପେଲେରେ ଯାଉଛୁ ଆଉ।
ଭିତରେ ଗହଳି ଯାଉଛି?
ହଁ।
ଏଠି ଠିକ ରାସ୍ତାରେ ଛଡା ହଉଛି, ଭିତରେ ଗହଳି ହଉଛି।
ହଁ।
ଆଚ୍ଛା, ଗହଳି କେମିତି ଭିତରେ ଯାଉଛନ୍ତି, ତା ଭିତରେ ପଡିଯିବେ ବୁଢୀ ଲୋକ ଗୁଡାକ।
ଆଉ ସେମିତି ଆପଣ କହିହବ କି? ସିଏ ତ ଜଗାର ବରାଦ ଅଛି, ଖାସ ଠେଲେ ପେଲେରେ ତମେ ଯିବ।
ଏ ଗହଳିରେ ତ ଟିକେ ସେନ୍ସଲେସ୍ ହେଇଥିଲେ, ହବିଷ୍ୟାଳି ଲୋକ କିଛି ଥିଲେ ଆଉ ବାହାର ଲୋକ ଶ୍ରଦ୍ଧାଳୁ କିଛି ଥିଲେ।
ଏବଂ ତାଙ୍କୁ ନେଇ କୋଉଠି ଆଡମିସନ ଆଦି କରେଇଲେ?
ଆମର ସଦର ମୁଖ୍ୟ ଚିକିତ୍ସାଳୟ DHHରେ।
ସେମାନଙ୍କ ଅବସ୍ଥା?
ପ୍ରାୟ ସମସ୍ତଙ୍କର ଠିକଠାକ ଅଛି।
ଅଭିଯୋଗ ହୋଇଛି ଯେ ମଙ୍ଗଳ ଆଳତୀ ପରେ ସିଂହଦ୍ୱାର ବ୍ୟାରିକେଡ୍ ଖୋଲାଯିବା ସମୟରେ ହବିଷ୍ୟାଳୀମାନଙ୍କୁ ଏକକାଳୀନ ମନ୍ଦିରକୁ ଛଡ଼ାଯାଇଥିଲା। ଫଳରେ ସାତପାହାଚ ନିକଟରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିତରେ ହୋଇଥିଲା ଠେଲାପେଲା। ଭିଡ଼ ନିୟନ୍ତ୍ରଣରେ ଫେଲ୍ ମାରିଥିଲେ ପୋଲିସ ଓ ଜେଟିପି। ପବିତ୍ର କାର୍ତ୍ତିକ ମାସରେ ଠାକୁରଙ୍କ ନୀତିକାନ୍ତି ନିର୍ଘଣ୍ଟ ଅନୁସାରେ ନ ହେବାରୁ ଏଭଳି ଅଭାବନୀୟ ସ୍ଥିତି ଉପୁଜିଛି। ଅଧିକାଂଶ ହବିଷ୍ୟାଳୀଙ୍କ ବୟସ 60 ବର୍ଷ ଉପରେ। ତେଣୁ ବୃଦ୍ଧା ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସ୍ୱେଚ୍ଛାସେବୀ ଓ ପୋଲିସ ବ୍ୟବସ୍ଥା ରହିଥିଲେ ମଧ୍ୟ ଭିଡ଼ ନିୟନ୍ତ୍ରଣ ନ ହେବା ମନ୍ଦିରର ଦର୍ଶନ ବ୍ୟବସ୍ଥା ଉପରେ ଲଗାଇ ଦେଇଛି ପ୍ରଶ୍ନଚିହ୍ନ। ଏସ୍ପି କହିଛନ୍ତି, ଶ୍ରୀମନ୍ଦିରରେ ଆଦୌ ଦଳାଚକଟା ହୋଇନାହିଁ, ସାମାନ୍ୟ ଠେଲାପେଲା ହୋଇଛି। ଶ୍ରୀମନ୍ଦିର ଭିତରେ 15 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଦୀପାବଳି ଅମାବାସ୍ୟା ଓ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଅଧିକ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ଭାବେ କରାଯାଉଛି।
ଆମେ जो କିଛି ନୋଟିସ୍ ପାଉଛୁ କି ଦଲା ଚକଡ଼ାର ଖବର ବାହାରୁଛି, ତା ଫଲ୍ସ ନ୍ୟୁଜ୍। ଶ୍ରୀମନ୍ଦିରରେ କିଛି ଦଲା ଚକଡ଼ା ୟା ଷ୍ଟାମ୍ପେଡ୍ ପାଇଁ ଷ୍ଟାମ୍ପେଡ୍ ଟାଇପ୍ କିଛି ସିଚୁଏସନ୍ ହେଇନି। ଆମର ଦର୍ଶନ ବ୍ୟବସ୍ଥା ବହୁତ ବଢ଼ିଆ ଚାଲିଛି, ବହୁତ ଭଲରେ ଚାଲିଛି और ସେଇ ପ୍ରକାରର କଣ୍ଟିନ୍ୟୁ ରହିବ। और ଆଇସୋଲେଟେଡ୍ ଇନଷ୍ଟାନ୍ସ जो भी हो ଆମେ ତାକୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ ୟା କିମ୍ବା SOP ଅନୁସାରେ ଫଲୋ କରୁଛୁ और ଫ୍ୟୁଚରରେ କେମିତି ପ୍ରିଭେଣ୍ଟ ହେବ ତା ଉପରେ ବି ଆମେ ଫୋକସ୍ କରୁଛୁ।
ପହରଦିନ ଦେଖନ୍ତୁ ବନକ ଲାଗି ହେଇଥିଲା, ଗତକାଲି ଏକାଦଶୀ ଥିଲା, ରାତି 3ଟାରେ ପହୁଡ଼ ହୋଇଥିଲେ। ନିଶ୍ଚିତ 2 ଘଣ୍ଟା 2.5 ଘଣ୍ଟା ପରେ ସେଇଟା ଦୁଆର ଖୋଲିବ। ମହାପ୍ରଭୁଙ୍କୁ ତ ଆମେ ଶୋଇବା ପାଇଁ ନିଶ୍ଚିତ ଟାଇମ୍ 2 ଘଣ୍ଟା ଦେବା। ସେଇ ଦୃଷ୍ଟିରୁ ଦେଖନ୍ତୁ 2 ଦିନ ଡେରି ହେଇଛି, କିନ୍ତୁ ଆମେ ଆଶା କରୁଛୁ ନିଶ୍ଚିତ ଆଗାମୀ ଦିନରେ ଏବଂ ପଞ୍ଚୁକରେ ଠିକ୍ ପଞ୍ଚୁକରେ ଟିକିନାକୁ ବିଳମ୍ବ ହେଇପାରେ, କିନ୍ତୁ ଯେହେତୁ ନୀତି ରହିଛି, ମହାପ୍ରଭୁଙ୍କର ଭେଷ ରହୁଛି।
ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଯଦି ବିଳମ୍ବ ହେଉଛି, ତେବେ ସରକାରୀ ହବିଷ୍ୟାଳି ଶିବିରକୁ ସେ ସମ୍ପର୍କିତ ସୂଚନା ଦିଆଗଲେ ଶ୍ରଦ୍ଧାଳୁମାନେ ନିର୍ଦ୍ଦିଷ୍ଟ ସମୟରେ ଶ୍ରୀମନ୍ଦିରକୁ ଯାଇପାରନ୍ତେ। କିନ୍ତୁ ଅଭିଯୋଗ ହେଉଛି, କିଛି ପୋଲିସ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଶହ ଶହ ହବିଷ୍ୟାଳିଙ୍କୁ ଆଣି ଆଗୁଆ ଶ୍ରୀମନ୍ଦିର ଆଗରେ ଛିଡ଼ା କରାଇ ଅଯଥାରେ ଭିଡ଼ କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଇସ୍ରାଏଲ ହମାସ ଯୁଦ୍ଧକୁ ପୂରିଛି 35 ଦିନ। ଇସ୍ରାଏଲର ଆକ୍ରମଣରେ ଗାଜା ଷ୍ଟ୍ରିପ୍ ଛାରଖାର ହୋଇଯାଇଥିବା ବେଳେ ନିକଟ ଭବିଷ୍ୟତରେ ଯୁଦ୍ଧବିରତି ସମ୍ଭାବନା ମଧ୍ୟ ଦେଖାଯାଉନି। ଆଉ ସେପଟେ ଯୁଦ୍ଧ ପାଇଁ କେବଳ ଗାଜା ଷ୍ଟ୍ରିପ୍ କାହିଁକି, ପାଲେଷ୍ଟାଇନ୍ ସମେତ ମଧ୍ୟପ୍ରାଚ୍ୟର ଅର୍ଥନୀତି ହେଲାଣି ପ୍ରଭାବିତ। ଜାତିସଂଘ ଆକଳନରେ 35 ଦିନର ଯୁଦ୍ଧରେ 16 ବର୍ଷ ପଛକୁ ଚାଲିଗଲାଣି ଗାଜା ଷ୍ଟ୍ରିପ୍।
ଥମିବା ନା ଧରୁନି ଇସ୍ରାଏଲ ହମାସ ଯୁଦ୍ଧ। ଆତ୍ମରକ୍ଷାର ଦ୍ୱାହି ଦେଇ ହମାସ ନାଁରେ ଗାଜା ଷ୍ଟ୍ରିପ୍ରେ ଆକ୍ରମଣ ପରେ ଆକ୍ରମଣ ଜାରି ରଖିଛି। ଇସ୍ରାଏଲି ଡିଫେନ୍ସ ଫୋର୍ସର ଘନ ଘନ ରକେଟ୍ ଏବଂ ବୋମାମାଡ଼ରେ ଗାଜା ପୁରା ଛାରଖାର ହୋଇଗଲାଣି। ପାଖାପାଖି 11,000 ଲୋକ ପ୍ରାଣ ହରାଇଲେଣି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ। ଯୁଦ୍ଧ ବିରତି ପାଇଁ ସବୁଆଡ଼ୁ ହେଉଛି ନିବେଦନ, କିନ୍ତୁ ଇସ୍ରାଏଲ ଶୁଣିବା ମୁଡ୍ରେ ନାହିଁ। ଆକାଶ ମାର୍ଗରୁ ରକେଟ୍ ଓ ବୋମା ସହିତ ଗ୍ରାଉଣ୍ଡରୁ ମଧ୍ୟ ଗୁଳିଗୋଳା ବର୍ଷଣ ଜାରି ରଖିଛି ଇସ୍ରାଏଲ। ଭୟଙ୍କର ଛାନଭିନ କରିଛି ଇସ୍ରାଏଲ ପଦାତିକ ବାହିନୀ। ଫଳରେ ଦକ୍ଷିଣ ଗାଜା ଛାଡ଼ି ଉତ୍ତର ଗାଜାକୁ ଯାଇଥିବା ଶହ ଶହ ଲୋକ ପୁଣି ଦକ୍ଷିଣ ଗାଜା ମୁହାଁ ହୋଇଛନ୍ତି। ଗାଜା ସହ ୱେଷ୍ଟ ବ୍ୟାଙ୍କରେ ମଧ୍ୟ ଇସ୍ରାଏଲ ଡିଫେନ୍ସ ଫୋର୍ସର ଆକ୍ରମଣ ଜାରି ରହିଛି। ଯୁଦ୍ଧବିରତି ଓ ଗାଜାରେ ମାନବୀୟ ସହାୟତା ଉପରେ ଜାତିସଂଘ ଗୁରୁତ୍ୱ ଦେଉଥିଲେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ତାର କିଛି ବି ପ୍ରତିଫଳନ ଦେଖିବାକୁ ମିଳୁନି। ଯୁଦ୍ଧବିରତି ଏବଂ ଗାଜା ପାଇଁ ମାନବୀୟ ସହାୟତା ଉପରେ ଗୁରୁତ୍ୱ ଦେଇଛି ଜାତିସଂଘ।
We must step up to assist and protect civilians in Gaza. That means an immediate humanitarian ceasefire. It means ensuring full respect of international humanitarian law. It means protecting hospitals, UN facilities, shelters and schools.
Israel Hamas ଯୁଦ୍ଧରେ ପୁରା ପାଲେଷ୍ଟାଇନ ପ୍ରଭାବିତ। ଅର୍ଥନୀତି ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ସବୁକିଛି ବର୍ବାଦ। ବର୍ତ୍ତମାନ ହୋଇଥିବା ଯୁଦ୍ଧ ଯୋଗୁଁ ପାଲେଷ୍ଟାଇନ 16 ବର୍ଷ ପଛକୁ ଅର୍ଥାତ୍ 2005 ମସିହାକୁ ଚାଲିଯାଇଥିବା କହିଛି ଜାତିସଂଘ।
Palestine, and not just Gaza, would have lost 16 years of human development. Health and education and infrastructure and economic growth, that would be wiped out.
Palestine would go back to 2005.
2021 May ମାସରେ ମାତ୍ର 11 ଦିନ ପାଇଁ ଇସ୍ରାଏଲ ହମାସ ଯୁଦ୍ଧ ହୋଇଥିଲା। ସେତେବେଳେ 1700 ଘର ଧରାଶାୟୀ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 200ର ହୋଇଥିଲା ପୁନଃ ନିର୍ମାଣ। ଆଉ ଏବେ ବର୍ତ୍ତମାନ ସୁଦ୍ଧା 50% ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ସେସବୁ ପୁଣିଥରେ ତିଆରି ହୋଇପାରିବ କି ନାହିଁ, ସେ ନେଇ ଚିନ୍ତାବ୍ୟକ୍ତ କରିଛି ଜାତିସଂଘ।
If we want to go back to the old style of rebuilding what was destroyed in Gaza, we are facing a long humanitarian, developmental and economic challenge with security consequences.
October 7 ତାରିଖରେ ଦକ୍ଷିଣ ଇସ୍ରାଏଲରେ ଅତର୍କିତ ଆକ୍ରମଣ କରିଥିଲା ହମାସ। ମାତ୍ର 20 ମିନିଟ୍ରେ 5000ରୁ ଅଧିକ ରକେଟ୍ ମାଡ଼ କରିଥିଲା, ଯେଉଁଥିରେ 1400 ଇସ୍ରାଏଲ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଆଉ ତାପରେ ହମାସକୁ ନିରସ୍ତ୍ର ଓ ନିପାତ କରିବାକୁ ପଣ କରିଛି ଇସ୍ରାଏଲ। ଆଉ ଏବେ ମାନବୀୟ ସଙ୍କଟ ସହିତ ଗୁରୁତର ହେଲାଣି ମଧ୍ୟପ୍ରାଚ୍ୟର ଆର୍ଥିକ ସ୍ଥିତି। Bureau report, News 18 Odia.
ଦିନ ଦ୍ୱିପହରରେ ମୁଖା ପିନ୍ଧି ଲୁଟିନେଲେ ଲୁଟେରା। ବନ୍ଧୁକ ଦେଖାଇ ଗାଡ଼ି ଅଟକାଇ ଲୁଟିନେଲେ 1.5 କୋଟି ଟଙ୍କା। କଟକ ଜିଲ୍ଲା ଆଠଗଡ଼ରେ ଏଭଳି ଏକ ବଡ଼ ଧରଣର ଡକାୟତି ହୋଇଛି। ଏଟିଏମ୍ ଟଙ୍କା ନେଇ ଯାଉଥିବା ଗାଡ଼ିରୁ ହୋଇଛି ଲୁଟ୍। ତିଗିରିଆ ଗୋଡ଼ିଝରିଆ ନୂଆ ରାସ୍ତାରୁ ହୋଇଛି ଲୁଟ୍। 1.5 କୋଟି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗାଡ଼ିକୁ ଅଟକାଇ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଟଙ୍କା ଲୁଟ୍ କରିଛନ୍ତି। ଗୋଟିଏ ସ୍କୁଟି ଏବଂ ସ୍କର୍ପିଓରେ ଆସିଥିବା ଜଣାପଡ଼ିଛି। ଅଭିଯୋଗ ପରେ ଛାନଭିନ୍ ଆରମ୍ଭ କରିଛି ପୋଲିସ। ତେବେ କିଭଳି ଦିନ ଦ୍ୱିପହରରେ ଏତେ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ।
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ସେମାନେ କ୍ୟାସ୍ ନେଇକରି ଆସୁଥିଲେ ଏବଂ ସେମାନେ ତାଙ୍କର ସବୁ ବିଭିନ୍ନ ଏଟିଏମ୍ରେ ତାଙ୍କର ରିଫିଲ୍ କରିବାର ଥିଲା। ଚାରିଟା ଏଟିଏମ୍ରେ ସେମାନେ ଅଲରେଡ଼ି ରିଫିଲ୍ କରିଥିଲେ ଆଉ ଅନ୍ୟ ଏଟିଏମ୍ରେ ରିଫିଲ୍ କରିବାକୁ ଯାଉଥିଲେ। ସେହି ସମୟରେ ଏଇଠି ଆପଣ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ କିଛି କ୍ରିମିନାଲ, 7-8 ଜଣ କ୍ରିମିନାଲ୍ସ ଥିଲେ। ଗୋଟେ ସ୍କର୍ପିଓ ଭେହିକିଲରେ ତାକୁ ଇଣ୍ଟରସେପ୍ଟ କରିଥିଲେ ଏବଂ ଇଣ୍ଟରସେପ୍ଟ କରି ତାଙ୍କର ଯେଉଁ ପିସ୍ତଲ ଏବଂ ଅନ୍ୟ ମାରଣାସ୍ତ୍ର ଦେଖେଇ ତାଙ୍କର ଲୁଟ୍ କରିକି, ତାଙ୍କର କ୍ୟାସ୍ ବକ୍ସ ଲୁଟ୍ କରିକି ନେଇଛନ୍ତି। ଏଥିରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିବାର ଆମେ ଅନୁମାନ କରୁଛୁ। ଏକ୍ଜାକ୍ଟ ଆମକୁ ସେ ରିପୋର୍ଟ ଦେଲା ପରେ ଆମେ ଏକ୍ଜାକ୍ଟ ଆପଣଙ୍କୁ ଫିଗରଟା କହିପାରିବୁ। ପୋଲିସ ଟିମ୍ ବିଭିନ୍ନ ଜାଗାରେ ଅନୁସନ୍ଧାନ କରୁଛନ୍ତି, ବିଭିନ୍ନ ଜାଗାରେ ବ୍ଲକିଂ ଲଗାହେଇଛି। ବିଭିନ୍ନ ଅନ୍ୟ ଜିଲ୍ଲାମାନଙ୍କ ସାଙ୍ଗରେ ବି ଆମେ କୋଅର୍ଡ଼ିନେସନରେ ଅଛୁ। ପାଖ ପଡ଼ୋଶୀ ସବୁ ଜିଲ୍ଲା ସାଙ୍ଗରେ ଆମେ କୋଅର୍ଡ଼ିନେଟ୍ କରୁଛୁ ଏବଂ ଆମେ ଆମର ଟିମ୍ ସ୍ୱତନ୍ତ୍ର ତିନୋଟି ଟିମ୍ ଆମେ ଗଠନ କରିଛୁ। ବର୍ତ୍ତମାନ ସେମାନେ ସ୍ୱତନ୍ତ୍ର ଭାବରେ ସେମାନେ ଏଇ କେସ୍ର ତଦନ୍ତର ଦାୟିତ୍ୱରେ ରହିବେ ଏବଂ ସେମାନେ କେମିତି ତାକୁ ତଦନ୍ତ ହେଇ କରିକି ତାକୁ ଧରାହେବ, ତାର ସେମାନେ ଦେଖରେଖ।
ବିଜେଡିକୁ ପୁରୀ ସଂଗଠନ ଚିନ୍ତା। ମହେଶ୍ୱର ମହାନ୍ତିଙ୍କ ପରଲୋକ ପରେ ଜିଲ୍ଲା ସଂଗଠନ ଦାୟିତ୍ୱ କାହାକୁ ଦିଆଯିବ ସେ ନେଇ ଚାଲିଛି ଅଙ୍କକଷା। ସେପଟେ 24 ଭୋଟରେ କିଏ ହେବେ ବିଧାୟକ ପ୍ରାର୍ଥୀ ସେ ନେଇ ସରଗରମ ହୋଇଛି ରାଜନୀତି। ବିଜେଡି ନେତାଏ ସୁପ୍ରିମୋଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିବା ବେଳେ ସମୀକ୍ଷକ କହିଛନ୍ତି ମହେଶ୍ୱରଙ୍କ ପୁଅକୁ ସାମ୍ନାକୁ ଆଣିପାରେ ଦଳ।
ଆସୁଛି 24 ନିର୍ବାଚନ। ତେଣୁ ପୂର୍ବତନ ବାଚସ୍ପତି ତଥା ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କ ମୃତ୍ୟୁ ପରେ ଜିଲ୍ଲାରେ ବିଜେଡି ସଂଗଠନକୁ ନେଇ ଚର୍ଚ୍ଚା। ଏବେ କିଏ ହେବ ଜିଲ୍ଲା ବିଜେଡିର ନୂଆ ମୁଖିଆ? 1995ରୁ 2014 ପର୍ଯ୍ୟନ୍ତ ମହେଶ୍ୱର ଜିତିଥିଲେ 5 ଥର ନିର୍ବାଚନ। ହେଲେ 2019ରେ ସହଯୋଗୀ ଜୟନ୍ତ ଷଡ଼ଙ୍ଗୀ ବିଜେଡି ଛାଡ଼ି ବିଜେପିରୁ ଲଢ଼ି ମହେଶ୍ୱରଙ୍କୁ ହରାଇଥିଲେ। ଫଳରେ ଦୋହଲିଥିଲା ବିଜେଡି ସଂଗଠନ। ହେଲେ ହାରିବା ପରେ ବି ଦଳର ସୁପ୍ରିମୋ ମହେଶ୍ୱରଙ୍କ ଉପରେ ଭରସି ଜିଲ୍ଲା ସଭାପତି ଦାୟିତ୍ୱ ଦେଇଥିଲେ। ତେବେ ମହେଶ୍ୱରଙ୍କ ଅବର୍ତ୍ତମାନରେ କିଏ ଧରିବ ବିଜେଡି ମଙ୍ଗ, ତାକୁ ନେଇ ଜାରି ରହିଛି ଅଙ୍କକଷା। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ, ପିପିଲିର ଯୁବ ବିଧାୟକ ରୁଦ୍ର ମହାରଥୀଙ୍କ ଭଳି ନେତା ପୁରୀ ଜିଲ୍ଲାରେ ଅଛନ୍ତି। ତେଣୁ କାହାକୁ ଜିଲ୍ଲା ଦାୟିତ୍ୱ ଦେବେ ବିଜେଡି ସୁପ୍ରିମୋ? ସେହିପରି ପୁରୀ ନିର୍ବାଚନ ମଣ୍ଡଳୀରୁ କିଏ ହେବ ଏମ୍ଏଲ୍ଏ ପ୍ରାର୍ଥୀ, ସେ ନେଇ ସରଗରମ ହୋଇଛି ଶ୍ରୀକ୍ଷେତ୍ର ରାଜନୀତି। ମହେଶ୍ୱରଙ୍କ ମୃତ୍ୟୁ ପରେ ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରିବ କି ବିଜେଡି? ମହେଶ୍ୱରଙ୍କ ବଡ଼ ପୁଅ ସୁନୀଲ ମହାନ୍ତି ଏବେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ଅଛନ୍ତି। ଅନୁକମ୍ପା ଭୋଟ ପାଇଁ ମହେଶ୍ୱରଙ୍କ ପରିବାରରୁ ପ୍ରାର୍ଥୀ ଦେବ କି ବିଜେଡି? ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ମହେଶ୍ୱରଙ୍କ ଏକଦା ନିକଟତର ଥିବା ତଥା ରାଜ୍ୟ ଯୁବ ଉପସଭାପତି ସୁଭାଶିଷ ଖୁଣ୍ଟିଆ ମଧ୍ୟ ରେସ୍ରେ ଅଛନ୍ତି।
24 ମସିହା ଇଲେକ୍ସନ ଆମ ମୁଣ୍ଡ ଉପରେ, ସେତିକିବେଳେ ଦଳର ସଭାପତି ପୁରୀର ପୁରା ସେଣ୍ଟର ଜାଗାରେ ସେ ରହିକିନା ସମସ୍ତଙ୍କୁ ଏକାଠି କରିକି ରହିଥିଲେ।
ନିର୍ବିବାଦୀୟ ଦଳୀୟ ନେତା, ସିନିୟର ନେତା, ସେ ଚାଲିଗଲା ପରେ ଯେଉଁ ଶୂନ୍ୟସ୍ଥାନଟା ହେଇଛି, ସେ ଶୂନ୍ୟସ୍ଥାନକୁ ପୂରଣ କରିବା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ।
ମୋର ଲୋକମାନଙ୍କ ସାଙ୍ଗରେ ମୁଁ ସଦାବେଳେ ଜଡ଼ିତ ଅଛି, କିନ୍ତୁ ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଦଳ ଯାହା ନିଷ୍ପତ୍ତି ନେବ। ଏବେ ତ ସକ୍, ବହୁତ ସଡନ୍ ସକ୍ ଆସିଛି, ତେଣୁ ଏତେ ଶୀଘ୍ର କିଛି କରିହେବ ନାହିଁ, କିଛି ଭାବି ହେବ ନାହିଁ।
ବିଗତ ଦିନରେ ବିଜୁ ଜନତା ଦଳ ହାତରୁ ପୁରୀର ବିଧାନସଭା ଆସନଟି ଖସିଯାଇଛି, ତାକୁ କିପରି ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରି ପୁଣି କେମିତି ବିଜୁ ଜନତା ଦଳ ବିଧାନସଭା ଆସନଟିକୁ ଏବଂ ସାଂସଦ ଆସନଟିକୁ ପୁଣି ବଜାୟ ରଖିବ, ସେଥିପାଇଁକି ଆମେ ଚେଷ୍ଟିତ ଅଛୁ।
ସେପଟେ ବିଜେଡି ସାଂସଦ ମାନସ ମଙ୍ଗରାଜ ବି କହିଛନ୍ତି ଯେ ପୁରୀ ପାଇଁ ବିଶେଷ ଚିନ୍ତା କରୁଛି ଦଳ ଏବଂ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ନବୀନ। ହେଲେ ସମୀକ୍ଷକଙ୍କ ମତରେ ମହେଶ୍ୱରଙ୍କ ଲିଗାସିକୁ ଆଗକୁ ନେବାକୁ ତାଙ୍କ ପୁଅକୁ ସାମ୍ନାକୁ ଆଣିପାରେ ବିଜେଡି। ପୁରୀ ଜିଲ୍ଲାରେ ବି ବିଜେଡିରେ କନ୍ଦଳ ବଡ଼ ସମସ୍ୟା ହୋଇଥିବାରୁ ଆଗକୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ଅନେକ ଦକ୍ଷ ନେତା ଥିଲେ ମଧ୍ୟ କିଛି ବିବାଦୀୟ ହୋଇପଡ଼ିଛନ୍ତି। 2019ରେ ଲୋକସଭା ନିର୍ବାଚନରେ କମ୍ ବ୍ୟବଧାନରେ ହାରିଥିବା ବିଜେପି ଏବେ ପୁରୀକୁ ଫୋକସ୍ କରୁଛି। ତେଣୁ ଜଣେ ନିର୍ବିବାଦୀୟ ଚେହେରାକୁ ସଂଗଠନ ଦାୟିତ୍ୱ ଦେଇପାରେ ବିଜେଡି।
ସେ ଜିଲ୍ଲାର ସଭାପତି ମଧ୍ୟ ଥିଲେ, ପୂର୍ବତନ ବାଚସ୍ପତି, ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ବିଧାୟକ ମଧ୍ୟ ନିର୍ବାଚିତ ହେଇଛନ୍ତି। ବହୁ ବଡ଼ ନେତା ଥିଲେ ଏବଂ ତାପରେ ବହୁ ଦକ୍ଷ ନେତା ମଧ୍ୟ ଆମର ପୁରୀ ଜିଲ୍ଲାରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଦଳୀୟ ସଭାପତି ଚୟନ କରିବେ।
ମହେଶ୍ୱର ମହାନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ଉପରେ ତାଙ୍କର ଥିଲା, କଣ୍ଟ୍ରୋଲ ଥିଲା ଏବଂ ସାରା ଜିଲ୍ଲା ଉପରେ ମଧ୍ୟ ତାଙ୍କର କଣ୍ଟ୍ରୋଲ ଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେଇଭଳି ଏକ ନେତା ତିଆରି କରିବା ବିଜେଡ଼ି ପାଇଁ ଗୋଟେ କଷ୍ଟକର ବ୍ୟାପାର ହୋଇପଡ଼ିବ। କିଛି ନୂଆ ନେତାଙ୍କୁ ମଧ୍ୟ ପ୍ରମୋଟ କରାଯିବାର ଆବଶ୍ୟକତା ରହିଛି। ଏଇ ଯେଉଁ ପୁରୁଣା ନେତା ଯେଉଁମାନେ ବିବାଦୀୟ ହୋଇପଡ଼ିଛନ୍ତି, ବିବାଦୀୟମାନଙ୍କ ଉପରେ ଆସ୍ଥା ସ୍ଥାପନ କରିବା ହୁଏତ ଦଳ ପାଇଁ ମହଙ୍ଗା ହେଇପାରେ, ସେଭଳି ଏକ ସୂଚନା ଯାହା ମିଳୁଛି।
ଆଗକୁ ନିର୍ବାଚନ, ତେଣୁ ଯିଏ ବି ଦାୟିତ୍ୱ ସମ୍ଭାଳିବ ତାଙ୍କୁ ପ୍ରଥମ ଦିନରୁ ହିଁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ଭୁବନେଶ୍ୱରରୁ ସତୀଶ ସେନାପତି, ଅଜେଶ ମଲ୍ଲିକ ଓ ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ନବରଙ୍ଗପୁରରେ ଲଜ୍ଜା ଆଶ୍ରମ ସ୍କୁଲର ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକଙ୍କୁ ବାନ୍ଧିଲା ପୋଲିସ, କୋର୍ଟ ଚାଲାଣ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତା ଭର୍ତ୍ତି। କାଲି ତଦନ୍ତ କରିବ କଂଗ୍ରେସ ଟିମ୍।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗଦେବେ। ଉଭୟ ଦେଶର ମନ୍ତ୍ରୀମାନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଉକ୍ତ 2+2 କଥାବାର୍ତ୍ତା ଏବଂ ଦ୍ୱିପାକ୍ଷିକ ଆଲୋଚନାରେ ବିଭିନ୍ନ ରଣନୀତିକ, ପ୍ରତିରକ୍ଷା ଏବଂ ପ୍ରଯୁକ୍ତିଗତ ପ୍ରସଙ୍ଗ ଉପରେ ଆଲୋଚନା ହେବ। ସାମ୍ପ୍ରତିକ ଆଞ୍ଚଳିକ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇବ। ଆମେରିକା ଭାରତ ସହଯୋଗିତା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତିରେ ସହାୟକ ହେବ। ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକର ନାକାମାମୁଡ଼ି ପଞ୍ଚାୟତରୁ ଆସିଛି ଏଭଳି ଦୃଶ୍ୟ। ଶାନ୍ତା ବିଷୋୟୀ ନାମକ ଜଣେ ମହିଳାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଆଉ ବାଧ୍ୟ ହୋଇ ଗାଁ ଲୋକେ ମହିଳାଙ୍କୁ 15ରୁ 20 କିଲୋମିଟର ଭାରରେ ବୋହି କୁଡୁମୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଏହି ସମୟରେ ରାସ୍ତାରେ ଏକ ଶିଶୁ ପୁତ୍ରଟିକୁ ଜନ୍ମ ଦେଇଥିଲେ। ସମ୍ପୃକ୍ତ ମହିଳାଙ୍କୁ କୁଡୁମୁଲୁଗୁମା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। କନ୍ଧମାଳ ବନ୍ଦ ଡାକରା ଦେଇଛି କନ୍ଧମାଳ ବିକାଶ ପରିଷଦ। ଗୋପାଳପୁର ସମ୍ବଲପୁର ପ୍ରସ୍ତାବିତ ରେଳଲାଇନରୁ ଫୁଲବାଣୀକୁ ବାଦ୍ ଦିଆଯାଇଛି। ଯାହାର ପ୍ରତିବାଦରେ ଆଜି କନ୍ଧମାଳ ବିକାଶ ପରିଷଦ ପକ୍ଷରୁ କନ୍ଧମାଳ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ି ସବୁ ଅକଛକ ବନ୍ଦ ରହିଛି। ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ, ବାଲିଗୁଡ଼ା ଆଦି ଅଞ୍ଚଳରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। କାଁ ଭାଁ କିଛି ଦୋକାନ ଛାଡ଼ିଦେଲେ ପ୍ରାୟ ସବୁ ଦୋକାନ ବନ୍ଦ ଅଛି।
ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ରେଳ ଲାଇନ୍ଟି କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ଦେଇ ଯିବାର ପ୍ରସ୍ତାବ ଥିଲା। ହେଲେ ସର୍ଭେ କାର୍ଯ୍ୟ କରୁଥିବା ଓରିଡେଲ ସଂସ୍ଥା ପ୍ରସ୍ତାବିତ ରେଳଲାଇନ୍ ମ୍ୟାପ୍ରୁ ଫୁଲବାଣୀକୁ ବାଦ୍ ଦେଇଛି। ଆଜି ଧନତେରାସ। ବିଶ୍ୱାସ ରହିଛି ଆଜିର ଦିନରେ ସୁନା କିଣିଲେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ। ସମସ୍ତ ଜୁଏଲାରୀରେ ବେପାର ଚାଲିଛି ଏବଂ ଗ୍ରାହକଙ୍କ ଚାହିଦା ଦେଖି ଆକର୍ଷଣୀୟ ଅଫର ଏବଂ ରିହାତି ରଖିଛନ୍ତି ବ୍ୟବସାୟୀ। ଗ୍ରାହକମାନଙ୍କୁ ଆକର୍ଷିତ କରିବାକୁ ଭଳିକି ଭଳି ଅଫର ସାଙ୍ଗକୁ ଭିନ୍ନ ଭିନ୍ନ ଡିଜାଇନର ଏବଂ ସୁନା ଅଳଙ୍କାର ପସରା ମେଲାଇଛନ୍ତି ସୁନା।
ଗୁରୁ ଶିଷ୍ୟ ପରମ୍ପରା ହେଲା କଳଙ୍କିତ। ନବରଙ୍ଗପୁରରେ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକ। ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା। ଦୁଇ ଅଭିଯୁକ୍ତ ଶିକ୍ଷକଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି ଉଠିଛି। ଆଉ ଘଟଣାର ସରଜମିନ ଅନୁଧ୍ୟାନ ପାଇଁ କଂଗ୍ରେସ ଗଠନ କରିଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ନବରଙ୍ଗପୁରରେ ଲଜ୍ଜାଜନକ ଘଟଣା। ଏକ ଆଶ୍ରମ ସ୍କୁଲର ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 3 ଦିନ ତଳେ ସଂଘଟିତ ଏହି ଜଘନ୍ୟ କାଣ୍ଡର ତଦନ୍ତ କରି ପୋଲିସ ନେଇଛି ଆକ୍ସନ। ଦୁଇ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ସଚିନ୍ଦ୍ର ବିଶ୍ୱାସ ଓ ସହକାରୀ ଶିକ୍ଷକ କେଶବ ମାଝୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ 7 ତାରିଖରେ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଛାତ୍ରୀଙ୍କ ସହ ଦୁଷ୍କର୍ମ କରିଥିଲେ। ଲୋକଲଜ୍ଜା ଯୋଗୁଁ ଛାତ୍ରୀ ଜଣକ ଏକଥା ଘରେ କହିନଥିଲେ। ଅସୁସ୍ଥ ହୋଇ ପଡ଼ିବାରୁ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ବେଳେ ସେ ଗଣଦୁଷ୍କର୍ମର ଶିକାର ହୋଇଥିବା ଜଣାପଡ଼ିଥିଲା। ହସ୍ପିଟାଲ ପକ୍ଷରୁ ତୁରନ୍ତ ଏ ସମ୍ପର୍କରେ କୁନ୍ଦେଇ ଥାନାକୁ ଅବଗତ କରାଯାଇଥିଲା। ପୀଡ଼ିତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇ ଅଧିକ ଚିକିତ୍ସା କରାଯାଉଛି।
ତାଙ୍କର ପ୍ରାଥମିକ ଚିକିତ୍ସା ପରେ ସେ ପୋଲିସକୁ ଖବର କରିଛନ୍ତି। ତାପରେ ସେ ବାଳିକାକୁ ଉମରକୋଟ, ତାପରେ ଉମରକୋଟରୁ ନବରଙ୍ଗପୁର ଅଣାଯାଇଛି। ଆଉ ତାର କଣ୍ଡିସନ ବର୍ତ୍ତମାନ ଷ୍ଟାବଲ ଅଛି। ଆଉ ପୋଲିସ ତାଙ୍କର ଇନଭେଷ୍ଟିଗେସନ ଜାରି ରଖିଛନ୍ତି।
କ'ଣ ହେଇଛି ଆକ୍ଚୁଆଲି ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯେଉଁ ଟିଚର ମାନେ ଏଥିରେ ଯଦି ସମ୍ପୃକ୍ତ ଅଛନ୍ତି କିମ୍ବା ସେମାନେ ଯଦି କିଛି ବି କରିଛନ୍ତି, ତାହେଲେ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ। ମୁଁ ଡିଡିଏଲଙ୍କ ସହିତ କଥା ହେବି ଏବଂ ଅନ୍ୟମାନଙ୍କ ସହିତ ଆମର ଡିଏମଙ୍କ ଠାରୁ ମଧ୍ୟ ରିପୋର୍ଟ ମାଗିବି ଏବଂ ଆକ୍ଚୁଆଲି ଯଦି କିଛି ଘଟଣା ଯଦି କିଛି ବି ଯଦି ସତ୍ୟତା ଥିବ, ତାହେଲେ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ।
ପସ୍କୋ ଆଇନ ଅନୁସାରେ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଅଭିଯୁକ୍ତ ଶିକ୍ଷକମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ଦାବି ଉଠିଛି। ସେପଟେ ଘଟଣାର ସରଜମିନି ଅନୁଧ୍ୟାନ ପାଇଁ ପିସିସି ସଭାପତିଙ୍କର ନିର୍ଦ୍ଦେଶରେ କଂଗ୍ରେସର ଏକ କମିଟି ଗଠନ କରାଯାଇଛି। ଯେଉଁ କମିଟି ଶନିବାର ଘଟଣାସ୍ଥଳ ପରିଦର୍ଶନ କରିବା ସହ ପୀଡ଼ିତା ଓ ତାଙ୍କ ପରିବାରକୁ ଭେଟିବ। ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିବ କମିଟି।
ଗଣଦୁଷ୍କର୍ମ ଉପରେ ଜିଲ୍ଲା କଂଗ୍ରେସ ବାରମ୍ବାର ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିଛି। ଆଜି ପର୍ଯ୍ୟନ୍ତ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତାରାପ୍ରସାଦ ବାହିନୀପତିଙ୍କ ଅଧ୍ୟକ୍ଷତାରେ ଏକ 10 ଜଣିଆ ଟିମ୍ ତିଆରି କରିଛି। ଆସନ୍ତାକାଲି ସେମାନେ ଗ୍ରାଉଣ୍ଡ ଜିରୋକୁ ଯିବେ ଏବଂ ସବିଶେଷ ତଥ୍ୟ ଆଣିଲା ପରେ ଜିଲ୍ଲା କଂଗ୍ରେସ ତାର କାର୍ଯ୍ୟପନ୍ଥା ସ୍ଥିର କରିବ।
ଏଇ ଘଟଣା ଆଇନର ନିଷ୍କ୍ରିୟତା ଯୋଗୁଁ ହେଉଛି ମୁଁ କହିବି। ବିଳମ୍ବିତ ନ୍ୟାୟ କେବେ ନ୍ୟାୟ ନୁହେଁ। ଯଥାଶୀଘ୍ର ଦଣ୍ଡବିଧାନ କରାଯାଉ। ଆଉ ସେଇ ଝିଅକୁ 10 ଲକ୍ଷ ଟଙ୍କା, ତାର ପରିବାର ଯେହେତୁ ହ୍ୟାଣ୍ଡ ଟୁ ମାଉଥ୍ ପରିବାର, ସେମାନେ ଗୋଟେ ହୋଟେଲ ଚଳେଇକିରି ଯାହା ଇନକମ୍ ହେଉଛି ଛୋଟ ହୋଟେଲରୁ ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ସେମାନଙ୍କୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯାଉ।
ତାଙ୍କର ବିଭିନ୍ନ ଧାରା ଯେଉଁ ଲାଗିଛି, ସେପରେ କଡ଼ାନୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର ଏବଂ ପୋଲିସ ଏ ଉପରେ ଉପଯୁକ୍ତ ପଦକ୍ଷେପ ନେବା ଦରକାର ଏବଂ ଏଇଟା ଅଦାଲତରୁ ଗଲେ ସେଠି ମଧ୍ୟ ନ୍ୟାୟିକ ପ୍ରକ୍ରିୟା ଚାଲିବ ଏବଂ ତାକୁ କଠୋରରୁ କଠୋର ଦଣ୍ଡ ଦେବାର ଆବଶ୍ୟକତା ରହିଛି।
ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଆମେ ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ନବରଙ୍ଗପୁର ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଧନତେରାସରେ ଗହଣା ଦୋକାନରେ ପ୍ରବଳ ଭିଡ଼, କୋଟି କୋଟି ଟଙ୍କାର କାରବାର। ରାଜଧାନୀ ସମେତ ରାଜ୍ୟର ସବୁ ସ୍ଥାନରେ ଭିଡ଼। ଆଉ ଆଜିର ବ୍ୟବସାୟକୁ ଲକ୍ଷ୍ୟରେ ରଖି ଦୋକାନମାନଙ୍କରେ ମଧ୍ୟ ହୋଇଛି ସ୍ପେଶାଲ ବ୍ୟବସ୍ଥା।
ବୋହି ନେଉଛନ୍ତି ସୁନା। ଛୋଟରୁ ଆରମ୍ଭ କରି ବଡ଼ ଅଳଙ୍କାର କିଣିବାରେ ଗ୍ରାହକ ବ୍ୟସ୍ତ। ଧନତେରାସ ପାଇଁ ସୁନା ଦୋକାନରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ସୁନା କିଣିଲେ ଶୁଭ ହୋଇଥିବାରୁ ସମସ୍ତେ ଘରକୁ କିଣିକି ନେଉଛନ୍ତି ଅଳଙ୍କାର। ଆଉ ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ସୁନା ଦୋକାନରେ ବି ବିଭିନ୍ନ କିସମର ସୁନା ଚାନ୍ଦି ସହିତ 1 ଗ୍ରାମ ଗୋଲ୍ଡ ଆଦି ମହଜୁଦ ରଖାଯାଇଛି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ମେକିଂ ଚାର୍ଜ ସାଙ୍ଗକୁ ଫ୍ଲାଟ୍ ଡିସ୍କାଉଣ୍ଟ ଓ ଉପହାରର ବର୍ଷା କରୁଛନ୍ତି ଅଳଙ୍କାର ବ୍ୟବସାୟୀ। ରାଜଧାନୀରେ ବଡ଼ ବଡ଼ ସୁନା ଦୋକାନୀ ମେକିଂ ଚାର୍ଜ ଉପରେ ବମ୍ପର ଅଫର ଦେଇଛନ୍ତି। ଖାଲି ସେତିକି ନୁହେଁ, କାର୍ଡ ପରଚେଜ ଉପରେ ବି ଭାରି ଡିସ୍କାଉଣ୍ଟ ସାଙ୍ଗକୁ ନିଶ୍ଚିତ ଉପହାର ଦିଆଯାଉଛି। ସାଧାରଣ ଦିନଠାରୁ 300 ଟଙ୍କା ବା ତାଠାରୁ ଅଧିକ ରିହାତି ଦିଆଯାଇଛି। ଭାରତୀୟ ଷ୍ଟାଇଲ ସହ ବିଭିନ୍ନ ବିଦେଶୀ ଡିଜାଇନ ବି ଦେଖାଉଛନ୍ତି ଦୋକାନୀ। ବର୍ଷକରେ ଧନତେରାସରେ ଭଲ ବ୍ୟବସାୟ ହୋଇଥାଏ ବୋଲି କହିଛନ୍ତି ବ୍ୟବସାୟୀ।
ଯେଉଁଥିରେ HUID hallmark ସୁନା ଗହଣାର ମେକିଂ ଚାର୍ଜ ଫ୍ଲାଟ୍ 599 ରଖାଯାଇଛି। ତା ସହିତ ପ୍ରତ୍ୟେକ 10 ଗ୍ରାମ HUID hallmark ସୁନା ଗହଣା କ୍ରୟରେ 100 ମିଲିଗ୍ରାମର ଗୋଟେ ସ୍ୱର୍ଣ୍ଣ ମୁଦ୍ରା ମାଗଣା ଦିଆଯାଉଛି।
ମୁଁ ଏଥର ଆପଣଙ୍କୁ କହିବି, ଏଥର ଆମେ ଯେଉଁ ମଜୁରୀ ରଖିଛୁ ସେଇଟା ୱିଥ୍ 100% ଗ୍ୟାରେଣ୍ଟି କହିବି। ଏନି ଟାଇପ୍ ଅଫ୍ ଅର୍ଣ୍ଣାମେଣ୍ଟ ନିଅନ୍ତୁ, କାଲକାଟାର ନିଅନ୍ତୁ, ଆଣ୍ଟିକ୍ ନିଅନ୍ତୁ, ଆନ୍ଧ୍ରାର ନିଅନ୍ତୁ, ଏନି ଜୁଏଲାରୀ ଆପଣ ନେବେ, 625 ଟଙ୍କା ପର ଗ୍ରାମ ଫ୍ଲାଟ୍ ମଜୁରୀ ଚାର୍ଜ।
ଡିସକାଉଣ୍ଟ ତ ଭଲ ଅଛି। ଆଉ ଚୁଡ଼ ଶଙ୍ଖା ନେବାକୁ ଆସିଥିଲୁ, ଭଲ ଅଛି, ଡିସକାଉଣ୍ଟ ସବୁ ଭଲ ଅଛି। ଏବେ ରେଟ୍ ଟିକେ କମ୍ ଅଛି, ତେଣୁ ଭଲ ସବୁ।
ଧନତେରାସରେ ବିଶ୍ୱାସ ରହିଛି କି ସୁନା କିଣିଲେ ପରିବାରରେ ସୁଖ ଶାନ୍ତି ବଜାୟ ରହେ ଓ ଘରକୁ ଲକ୍ଷ୍ମୀଙ୍କର କୃପାଦୃଷ୍ଟି ପଡ଼ିଥାଏ। ତେଣୁ ଧନତେରାସରେ ଦୋକାନ ଖୋଲୁ ଖୋଲୁ ଭୁବନେଶ୍ୱର ସହ ଢେଙ୍କାନାଳ, କଟକ, ରାଉରକେଲା ସହରରେ ଥିବା ଅଧିକାଂଶ ସୁନା ଗହଣା ଦୋକାନରେ ଲାଗିଥିଲା ଗ୍ରାହକଙ୍କ ଭିଡ଼। ଯିଏ ବି ଦୋକାନକୁ ଆସୁଥିଲା, ସିଏ କିଛି ନା କିଛି ସାଙ୍ଗରେ ନେଇ ଯାଉଥିଲା।
ସେମିତି କିଛି ନାହିଁ, ଆମେ ଆମ ଖୁସିରେ କିଣିବାକୁ ଆସିଛୁ। ଆଜି ମେକିଂ ଚାର୍ଜ ଉପରେ ଟିକେ ରିହାତି ମିଳିବ ତ, ସେଥିପାଇଁ ଗୋଟେ ଇଚ୍ଛା ଥାଏ କି ବର୍ଷ ଯାକର ଆଜି ଗୋଟେ ମାନେ କହନ୍ତି କି ମା ଲକ୍ଷ୍ମୀ ଆସିବେ ଘରକୁ। ଆଜି ଧନତେରସରେ କିଣିକି ଦୀପାବଳିରେ ଆମେ ତାକୁ ପୂଜା କରିଥାଉ। ଆଉ
ଧନତେରସ ପାଇଁ ତ ସବୁ ବର୍ଷରେ ଏଇଟା ପରମ୍ପରା ରହିଛି। ସବୁ ବର୍ଷ ଆମେ ଡିସକାଉଣ୍ଟ ଦେଉ, ଲୋକ ବି ଜାଣିଛନ୍ତି, ଲୋକ ଆସନ୍ତି। ଆମ ଦୋକାନ ବୋଲିକି ନାହିଁ, ଅଲ୍ ଇଣ୍ଡିଆ ଲେଭେଲରେ ଯେତେ ବି ସୁନା ଦୋକାନ ଅଛି, ସବୁ ଦୋକାନରେ ପ୍ରବଳ ଭିଡ଼ ହୁଏ ଲୋକଙ୍କର। ଆଉ ଡିଜାଇନ୍ ବାବଦରେ ଯଦି କହିବାକୁ ଯିବେ, ଆମେ ଅଲ୍ ଇଣ୍ଡିଆ ଲେଭେଲର ସବୁ ଡିଜାଇନ୍ ଆମେ ରଖୁଛୁ।
ଗୁରୁଜନ ମାନେ କହି ଆସିଛନ୍ତି କି ଧନତେରସ ଦିନ କିଛି ବି ଧାତୁ ଜିନିଷ କିଣିଲେ ମା ଲକ୍ଷ୍ମୀଙ୍କର ଆଗମନ ହବ। ସେଇ ପ୍ରଥାଟା ଚାଲି ଆସିଛି। ପ୍ଲସ୍ ସେଥିରୁ ଆମ ସ୍ତ୍ରୀ ଲୋକମାନଙ୍କର ବି ଲାଭ ହେଇଯାଉଛି, କିଛି ଆଭୂଷଣ କିଣା ହେଇଯାଉଛି।
ଧନତେରାସରେ ଶହ ଶହ କୋଟି ଟଙ୍କାର କାରବାର ହୋଇଛି। ସୁନା ବ୍ୟବସାୟୀଙ୍କ ବର୍ଷର ବଡ଼ ବ୍ୟବସାୟ ଗୋଟିଏ ଅଂଶ ହେଉଛି ଏହି ଧନତେରାସ। ଏଣୁ ଏଥିରେ ବାଜି ମାରିବା ପାଇଁ ସୁନା ଅଳଙ୍କାର ବିକ୍ରେତାଙ୍କ ମଧ୍ୟରେ ଦେଖାଦେଇଛି ପ୍ରତିଯୋଗିତା। ଢେଙ୍କାନାଳରୁ ଆଶିଷ ଶତପଥୀ, କଟକରୁ ଦିବେନ୍ଦୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।